ଶ୍ରୀମନ୍ଦିରରେ ପୁଣି ନୀତି ବିଭ୍ରାଟ। ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ କଲେ ସେବାୟତ। ସେବାରୁ ନିବୃତ୍ତ ଥିବା ଜଣେ ସିଂହାରୀ ସେବାୟତ ଆଜି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ କରିବାରୁ ବିବାଦ ଦେଖାଦେଇଛି। ମହାପ୍ରଭୁଙ୍କୁ ମହାସ୍ନାନ କରାଗଲା ପରେ ଯାଇ ନୀତି ବଢ଼ିବ ବୋଲି ଜିଦ୍ ଧରିଛନ୍ତି ଅନ୍ୟ ସେବାୟତ। ନୀତିକାନ୍ତିରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିରରେ ସେବାୟତଙ୍କ ସହିତ ନୀତି ପ୍ରଶାସକଙ୍କ ଆଲୋଚନା ହେଉଛି। ବିବାଦର ସମାଧାନ କରିବାକୁ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ମୁଖ୍ୟ ପ୍ରଶାସକ। ଶୀଘ୍ର ବିବାଦର ସମାଧାନ କରି ନୀତି ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି। ମଇଲମ ପରେ ଏବେ ବି ସମସ୍ତ ନୀତିକାନ୍ତି ବନ୍ଦ ରହିଛି।
ସକାଳୁ ଆମେ ଖବର ପାଇଛୁ ଜଣେ ବୃଦ୍ଧା ଏବଂ ମୁଁ ଯାଉଛି ମଧ୍ୟ ଭିତରକୁ ବର୍ତ୍ତମାନ। ଖୁବ୍ ଶୀଘ୍ର ମୁଁ ଗଲେ ସରଜମିନ ତଦନ୍ତ କରିକି ତାକୁ ଯାହା ନିଷ୍ପତ୍ତି ନିଆଯିବ, ଆଶା କରୁଛୁ ତାହା ଭଲ ଭାବରେ ଶୀଘ୍ର ସମାଧାନ ହେବ ଏବଂ ଭକ୍ତମାନେ ପୁଣି ଥରେ ଦର୍ଶନର ସୁଯୋଗ ପାଇବେ। ହଁ, ଯେଉଁମାନଙ୍କର ଇଚ୍ଛାକୃତ ତ୍ରୁଟି ଯୋଗୁଁ ବା ବିଶୃଙ୍ଖଳା ଯୋଗୁଁ ଏଇଟା କରାଯାଇଥିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଟା ପୂର୍ବରୁ ହେଇଥିଲା, ମୁଁ ଜାଣିନି କ'ଣ ପାଇଁ ହେଇଥିଲା, ଦୀର୍ଘ ଦିନ ତଳେ ହେଇଥିଲା। କିନ୍ତୁ ଯେପର୍ଯ୍ୟନ୍ତ ତାହା ପ୍ରତ୍ୟାହାର ନ କରାଯାଇଛି, ସେ ନିବୃତ୍ତ ହେଇକି ରହିବେ। ହଁ, ସବୁଗୁଡ଼ିକ ଆଜି ଗୁଡ଼ାଏ ନୀତି ଅଛି, କିନ୍ତୁ ଏ ପ୍ରକାର ବିଶୃଙ୍ଖଳା ଯୋଗୁଁ ଆମେ ଚିନ୍ତିତ ସମସ୍ତେ। ଆମେ ଯଥାଶୀଘ୍ର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି।
ସୂଚନା ପାଇଁ ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟରଙ୍କ ପାଖକୁ ଯିବା। ପିଣ୍ଟୁ, ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ବନ୍ଦ ରହିଛି ଏବଂ ସେବାୟତଙ୍କ ସହିତ ନୀତି ପ୍ରଶାସକ ଆଲୋଚନା କରୁଛନ୍ତି। ସମାଧାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମନ୍ଦିରରେ ପହଞ୍ଚିଛନ୍ତି। କିଭଳି ପୁଣି ସ୍ୱାଭାବିକ ହୋଇପାରିବ ନୀତିକାନ୍ତି, କ'ଣ ପ୍ରଚେଷ୍ଟା ଚାଲିଛି, କ'ଣ ଅପଡେଟ୍ ରହୁଛି ପିଣ୍ଟୁ ଏ ସମ୍ପର୍କରେ?
ଦେଖନ୍ତୁ ସନ୍ଧ୍ୟା, ନିଶ୍ଚିତ ପକ୍ଷେ ଆମେ କହିବା ଯେ ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ ହେଇଛି। ଏ ନେଇ ମଧ୍ୟ ବର୍ତ୍ତମାନ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ମଧ୍ୟରେ ବୈଠକ ଜାରି ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ବରିଷ୍ଠ ଶ୍ରୀମନ୍ଦିର ଅଧିକାରୀ ଏବଂ ସେବାୟତମାନେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବେ ଏଇ ଯେଉଁ ବିବାଦକୁ ସମାଧାନ କରାଯାଇ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ, ଏ ନେଇ ମଧ୍ୟ ବ୍ୟାପକ ଭାବେ ଆଲୋଚନା ଚାଲିଛି। କିନ୍ତୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭକ୍ତଙ୍କ ଦର୍ଶନରେ କୌଣସି ସମସ୍ୟା ହୋଇନାହିଁ। ଏଥିସହିତ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ମଇଲମ ପରେ ବର୍ତ୍ତମାନ ସୁଦ୍ଧା କୌଣସି ନୀତି ବଢ଼ିନାହିଁ। ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ସେବାୟତଙ୍କ ମଧ୍ୟରେ ଯେଉଁ ବିବାଦ ଯୋଗୁଁ ମହାପ୍ରଭୁଙ୍କ ନୀତି ବିଳମ୍ବିତ ହୋଇଛି। ବର୍ତ୍ତମାନ ମଧ୍ୟ ନୀତି ସେଭଳି ଭାବେ ବିଳମ୍ବିତ ହୋଇ ରହିଛି, କାହିଁକିନା ମଇଲମ ପରେ ବିଭିନ୍ନ ନୀତିକାନ୍ତି ରହିଛି। ରୋଷହୋମ କୁହନ୍ତୁ, ଅବକାଶ କୁହନ୍ତୁ ଏବଂ ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ, ଏ ନେଇ ବ୍ୟାପକ ନୀତିକାନ୍ତି। ଏଥିସହିତ ଆଜି ସପ୍ତପୁରୀ ଅମାବାସ୍ୟା ମଧ୍ୟ ରହିଛି, ସାଗର ନାରାୟଣ ବିଜୟ ନୀତି ରହିଛି, ବିଶେଷ ନୀତିକାନ୍ତି ଆଜି ରହିଛି। ଏହି ନୀତିକାନ୍ତି ବିଳମ୍ବ ହୋଇଛି ଏବଂ ଏହାକୁ ନେଇ ଗୁରୁତ୍ୱର ସହିତ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଆଲୋଚନା କରାଯାଉଛି। ଏଥିସହିତ ସେବାୟତଙ୍କର କ'ଣ ମତ ରହିଛି, ଏହାର ଯେଉଁ ରେକର୍ଡ ଅଫ୍ ରାଇଟ୍ସ ଅଛି ତାହା ଉପରେ ମଧ୍ୟ ତର୍ଜମା କରାଯାଉଛି। ବିଭିନ୍ନ ଯେଉଁ ରହିଛି ପାଞ୍ଜି ଏବଂ ଏହାର ପୂର୍ବରୁ ଯେଉଁ ରେକର୍ଡ ଅଫ୍ ରାଇଟ୍ର ବିଭିନ୍ନ ନିୟମାବଳୀ ରହିଛି ଶ୍ରୀମନ୍ଦିରର, ତାହାକୁ ମଧ୍ୟ ତର୍ଜମା କରାଯାଉଛି। ସେହି ଆଧାରରେ କିଭଳି ଭାବେ ସମାଧାନ କରାଯିବ ଏନେଇ ମଧ୍ୟ ବ୍ୟାପକ ଭାବେ ଆଲୋଚନା ଜାରି ରହିଛି। ଏଥିସହିତ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ଗୋଟେ ପଟେ କରୁଛନ୍ତି, ଅନ୍ୟପଟେ ନୀତି ବିଳମ୍ବ ରହିଛି, କାହିଁକିନା ଆଜି ମହାପ୍ରଭୁଙ୍କ ଅନେକ ନୀତି ରହିଛି। ଏହି ନୀତି ବିଳମ୍ବକୁ କିଭଳି ଭାବେ ସମାଧାନ କରାଯିବ ଏନେଇ ମଧ୍ୟ ବିଶେଷ ଭାବେ ଯେଭଳି ଚାଲିଛି ଆଲୋଚନା। ଆମେ ବିଶେଷ ଭାବେ ଆଲୋଚନା କରିବା, ଶ୍ରୀମନ୍ଦିର ସେବାୟତ ମଧ୍ୟ ରହିଛନ୍ତି। ଆଜ୍ଞା, କିଭଳି ଭାବେ ଆଲୋଚନା ଜାରି ରହିଛି, କ'ଣ ସବୁ ସମାଧାନ ବାହାରିବ?
କମାଣ୍ଡର ରହିଥିଲେ, ତଥାପି ଏମିତି କେମିତି ନୀତି ବିଭ୍ରାଟ ହେଲା?
ନାଇଁ, ତା ମାନେ ବୋଧହୁଏ ଏଇଟା ମୋର ବ୍ୟକ୍ତିଗତ ମତ, ଯଦି ତାଙ୍କୁ ଡକାଗଲା ବରକନ୍ଦା ଯେ ତାଙ୍କ ଦ୍ୱାରା ଯିଏ ଡାକିଲା ଯେ ସେ ଆପଣ ସେବା କରିବା ପାଇଁ ଆସନ୍ତୁ ବୋଲିଆ, ସେଇଟା କେଉଁ ହିସାବରେ ଡକାଗଲା ତାଙ୍କୁ ବା କ'ଣ ତାଙ୍କର ଏଭିଡେନ୍ସ ଥିଲା ତାଙ୍କ ପାଖରେ? ମାନ୍ୟବର ଜଜକୋର୍ଟ ହଉ ବା ହାଇକୋର୍ଟ ହଉ ବା ପ୍ରଶାସନ ସ୍ତରରୁ ହଉ, ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯଦି ତାଙ୍କ ପାଖରେ କୌଣସି ଏଭିଡେନ୍ସ ଥିଲା ବା ସେ ଆଜି ସେବାକୁ ଆସିପାରିଲେ, କେମିତି ସେବାକୁ ଆସିଲେ, ଇଏ ଗୋଟେ ମନରେ ମଧ୍ୟ ପ୍ରଶ୍ନବାଚୀ ଉଙ୍କି ମାରୁଛି।
ରେକର୍ଡ ଅଫ ରାଇଟ୍ସ
କିନ୍ତୁ
ଗୋଟେ କଥା ଉଠୁଛି, ବନ୍ଦ ରହିଛି, କିନ୍ତୁ ମହାପ୍ରଭୁ ନୀତିକାନ୍ତି ଆଗକୁ କେମିତି ବଢାଯିବା
ରେକର୍ଡ ଅଫ ରାଇଟ୍ସ
ନାଇଁ, ସେତି ନାଇଁ,
କିନ୍ତୁ ମହାପ୍ରଭୁ ସାର୍ ଏଭଳି ଖେଳ କେମିତି?
ନାଇଁ, ମୁଁ ସେଥିପାଇଁ ଆପଣମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ କଲେକ୍ଟର ମହୋଦୟ, ଜିଲ୍ଲାପାଳ ମହୋଦୟ ଆରଡିଏସ୍ ମହୋଦୟ, ଏମାନେ ଭିତରେ ଅଛନ୍ତି। ଛତିଶା ନିଯୋଗର ବରିଷ୍ଠ ସେବକମାନେ ଅଛନ୍ତି ଆଉ ମ୍ୟାନେଜିଂ କମିଟିର ସେବକମାନେ ମଧ୍ୟ ଅଛି। ସେମାନେ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରୁଛନ୍ତି ଯେ ଏଇ ନୀତିକି କେମିତି ଆଉ ଲେଟ୍ ନ କରି କେମିତି ନୀତି ଆମେ ଆଗକୁ କେମିତି ତ୍ୱରାନ୍ୱିତ କରିବା, ସେ ବିଷୟରେ ସମସ୍ତେ ମଧ୍ୟ ମନରେ ସମସ୍ତଙ୍କର କଷ୍ଟ, ସମସ୍ତଙ୍କ ମନରେ ମଧ୍ୟ ଦୁଃଖ, ଏ କେମିତି ନୀତି ତ୍ୱରାନ୍ୱିତ ହଉ।
ଆଜ୍ଞା, ରେକର୍ଡ ଅଫ ରାଇଟ୍ସ କ'ଣ କହୁଛି ବର୍ତ୍ତମାନ?
ମାନେ ରେକର୍ଡ ଅଫ୍ ରାଇଟ୍ସର ଆଲୋଚନା ଚାଲିଛି। ସେ ରେକର୍ଡ ଅଫ୍ ରାଇଟ୍ସ ତ ଯାହା ଲେଖା ଅଛି, ରେକର୍ଡ ଅଫ୍ ରାଇଟ୍ ଯାହା ଲେଖା ଅଛି ଯେ ବାମଦେବ ସଂହିତାରେ ମଧ୍ୟ ଲେଖା ଅଛି, ଆଉ ନୀଳାଦ୍ରି ମହୋଦୟରେ ମଧ୍ୟ ଲେଖା ଅଛି। ଇଏ ତ ଅଲଗା ପାର୍ଟ ଯେ ଇଏ ଆଜି ଯେଉଁ ଆସିଲେ ସେବା କରିବା ପାଇଁ କେମିତି ଆସିଲେ, ଏଇ ମନରେ ଯେଉଁ ପ୍ରଶ୍ନ ଅଛି ଯେ ବରକନ୍ଦା ତାଙ୍କୁ ଗଲା କେମିତି, ଡାକିଲା, ଆସିଲେ କେମିତି, ଆରତି କେମିତି କଲେ ଏଙ୍କୁ?
କମାଣ୍ଡର ଥିଲେ, ଭିତର ଥିଲେ, ସମସ୍ତେ ଥିଲେ।
ନାଇଁ, ସମସ୍ତେ କୋଉଠି ନା କୋଉଠି ଗୋଟେ ସମନ୍ୱୟତାର ବୋଧେ ଆମେ ଭାବି ନେବା, କୋଉଠି ନା କୋଉଠି ଗୋଟେ ସମନ୍ୱୟତାର ଟିକେ ଅଭାବ ରହିଲା, ବୁଝାମଣାର କୋଉଠି ନା କୋଉଠି ଟିକେ ଭୁଲ ରହିଲା। ଏଇ ଦୀର୍ଘ ଦିନର ବ୍ୟବସ୍ଥା, ଏଇ ତ ଆଜିର ନୁହେଁ, ବୋଧେ 3-4 ବର୍ଷ ତଳରୁ ମଧ୍ୟ ଏଇ ବ୍ୟବସ୍ଥା ଏଇ ତାଙ୍କୁ ମଧ୍ୟ ରୋକାଯାଇଛି।
ଗାଡ଼ି ନିଜ କ'ଣ ସାମ୍ନାକୁ ଆସିଲାଣି ବର୍ତ୍ତମାନ?
ନାଇଁ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ନା ସମସ୍ତେ, ମାନେ ଜଣେ ତ ନୁହେଁ ଯେ ଜଣେ ସେବକ ତ କିଛି କରିବନି, ଆଉ ଜଣେ ସିଙ୍ଗାର ସେବକ ତ ନେଇକରି ସବୁ କିଛି କରିପାରିବ ନା। ଏଠି ସମସ୍ତେ ଇନଭଲଭମେଣ୍ଟ ରହନ୍ତି ସେବାରେ, କିଏ କପୂର ବଳେଇବ, କିଏ ପାଣି ହାତକୁ ଦେବ, ମାନେ ବିଭିନ୍ନ ପ୍ରକାର ସେବକଙ୍କୁ ନେଇକରି ଗୋଟେ ଗୋଷ୍ଠୀଗତ ସେବାର କାର୍ଯ୍ୟକ୍ରମ ଇଏ। ତେଣୁ 3 ଜଣ ପାଳିଆ ହେଲେ ମଧ୍ୟ ମହାପ୍ରଭୁଙ୍କର ସିଙ୍ଗାର କାର୍ଯ୍ୟକ୍ରମ କରାଯିବ। ବୋଧେ ଆମେ ଭାବିବା କୋଉଠି ନା କୋଉଠି ସମନ୍ୱୟତାର ଟିକେ ବା ବୁଝାମଣାର କୋଉଠି ଟିକେ ଅଭାବ ରହିଛି ଆଜି। ତେଣୁ ସମୟ ଆମେ ଚାହିଁବା ସେ ଜିନିଷ ବୋଧେ ବସି ସମାଜ ସବୁ ଯେଉଁମାନେ ଅଛନ୍ତି ସେମାନେ ଚାହୁଁଛନ୍ତି କେମିତି ଆଉ ନୀତି ବହୁତ ବିଳମ୍ବ ହେଲାଣି, କେମିତି ନୀତି ବହୁତ ନୀତି ବିଳମ୍ବ ବି ହେଲାଣି।
ଅଛି ଆଜି।
ଆମେ ଚାହୁଁଛୁ ବା ସବୁ ପ୍ରଶାସନ ବି ଚାହିଁଲାଣି ଯେ ନା ନୀତିକି ତ୍ୱରାନ୍ୱିତ କରିବା ପାଇଁ। ବୋଧହୁଏ କମ୍ ସମ ସମୟ ଭିତରେ ଆମେ ଜଗନ୍ନାଥଙ୍କର ନୀତିକି ତ୍ୱରାନ୍ୱିତ ହେବା, ଆମେ ସେୟା ମଧ୍ୟ ଆଶା ରଖିବା। ଆଉ ବହୁତ ଡେରି ସାରିଲାଣି, ଆମେ ମଧ୍ୟ ମୋର ମଧ୍ୟ ପ୍ରାର୍ଥନା ଯେ ନୀତି ବହୁତ ଜଲ୍ଦି ନା ଜଲ୍ଦି ଆଉ ବନ୍ଦ ନ ହେଇକି ଆରମ୍ଭ ହେଇଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଶ୍ରୀମନ୍ଦିର ସେବାୟତ ଆମ ସହିତ ରହିଥିଲେ, କାହିଁକିନା କିଭଳି ଭାବେ ନୀତିକାନ୍ତି ଚାଲିଛି ଏବଂ ନୀତିକାନ୍ତିକୁ ନେଇ କାହିଁକି ଏତେ ବିଳମ୍ବ, କାରଣ ଯେଉଁ ସବୁ ନୀତି କରାଗଲା ସକାଳୁ ମଙ୍ଗଳ ଆଳତୀ, ମଇଲମ ପରେ ସମସ୍ତ ନୀତି ଠପ୍ ହେଇଯାଇଛି। ଏ ନେଇ ମଧ୍ୟ
ନିହାତି ସମସ୍ତ ନୀତି ଠପ ହୋଇଯାଇଛି। ନୀତି ବିଭ୍ରାଟ ଶ୍ରୀମନ୍ଦିରରେ ମଇଲମ ପରେ ସମସ୍ତ ନୀତିକାନ୍ତି ବନ୍ଦ ରହିଛି ଏବଂ ସ୍ଥିତି ଶୃଙ୍ଖଳା ପାଇଁ ସ୍ୱାଭାବିକ କରିବାକୁ ନୀତିକାନ୍ତିକୁ ସେବାୟତଙ୍କ ସହିତ ନୀତି ପ୍ରଶାସକ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଯୋଡ଼ି ହୋଇଥିଲା ଆମ ସହିତ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।